ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋ ମୁହଁ ଫୁହଁ ଫୁଲି ଯାଇଛି ନା, ମୋର ଏମିତି ହେଉଛି। ଆଉ ଝାଳ ବହୁଛି, ବହୁତ ଜୋର ଗରମ ଲାଗୁଛି। ପାଣି ପିଇଲା ବେଳେ ପାଣି ଶୋଷ ଲାଗୁଛି। ପାଣି 2 ତିନି ପିଇଲା ପରେ ଏରା ମୁହଁ ଫୁଲିକି ହେଇଯାଉଛି ସବୁ। ଆଉ ମୁଁ ସକାଳୁ ସକାଳୁ ତ ଉଠି ପଡ଼ିଲିଣି, ଆସିକି 8:30 ହେଲାଣି, 8:30 ହେଲାଣି। ଆଉ କପଡ଼ା ଫପଡ଼ା ସବୁ କାଲି ଶୁଖେଇଥିଲି ବେଳେବେଳି ଛାତରେ, ଆଉ ନେଇ ଆସିଲି, କାରଣ ଟିକେ ବର୍ଷା ଭଳିଆ ହାୱା ଦେଲା ଯେମିତି, ମୁଁ ନେଇ ଆଇଲି। ଖୁସି ଲାଗିଲା ଟିକେ ବର୍ଷା ହେବ। ଦେଖିଲା ଯେଉଁ କଥା ସେ କଥା, ଏପଟେ କରେଣ୍ଟ ପଳେଇଲା, ଖରା ଚାଲି ଆସିଲା। ଏ କ'ଣ ହେବ, ଠାକୁରଙ୍କ ମାନେ ହେଇଛି। ଆଉ ଆଜି ସଣ୍ଡେ। ବାପା ଗୋଟେ ପଣସ କଠା ମା ଦେଇ ପଠେଇଥିଲେ, ସାନମା ଦେଇ ପଠେଇଥିଲେ, ବାବା ଆଣିକି ଦେଇଛନ୍ତି। କାରଣ ପଣସ କଠା ତ ମୁଁ ଛଡ଼ା ଆଉ କେହି ଖାଆନ୍ତିନି। ମୁଁ ରୋଷେଇ କରିକି ଟିକେ ବେଣୁସୁ ରୋଷେଇ କରିଦେବି। ପଣସ କଠାଟା କରିକି ମୋ ପାଇଁ ଯାହା ଟିକେ ରଖିକି ଆଉ ବାପାଙ୍କ ଆଉ ସିଏ ବେଳେବେଳେ ଦେଇଦେବି ଟିଫିନରେ ମାଆଙ୍କ ପାଇଁ। ପଣସ କଠାଟାକୁ କାଟିକି ସିଝଉଛି। କାଟିବା ବହୁତ କଷ୍ଟ, ମୁଁ ତ କାଟେନି, ମୁଁ କାଟେନି ପଣସ କଠା, କାହିଁକିନା ମା ସବୁ କାଟି ଦିଅନ୍ତି ଆଉ ସାନ ମା, ମା ତାଙ୍କର କରନ୍ତି। ଆମ ଘରେ ଏତେ ପଣସ କଠା ହୁଏନି, କେହି ଖାଆନ୍ତିନି। ମୁଁ କାଟିକି ସିଝଉଛି। ଦେଖନ୍ତୁ, ପଣସ କଠାଟାକୁ କାଟିକି ମୁଁ ସିଝେଇ ନେଉଛି। ସିଝିଗଲେ ରୋଷେଇ କରିଦେବି ଆଉ କରିକି ଦେଇଦେବି। ଆମ ପାଇଁ ଟିକେ ରଖିବି। ଆଉ ଫେଭରେଟ୍ ହେଲେ ବି ମୁଁ ଅଳ୍ପ ଟିକେ ଖାଇବି, ଆଉ ବେଶୀ ଖାଇଲେ ପେଟ ଖରାପ ହେବ। ରାନ୍ଧିବି ଆଉ କ'ଣ କ'ଣ ରୋଷେଇ କରିବି ଦେଖିବା, ସେ ଆସିଲେ ଜଣାପଡ଼ିବ ଆଜି କ'ଣ କ'ଣ ଏଇଟା ହେବ, ଭେଜ୍ ହେବ କି ନନ୍ ଭେଜ୍ ହେବ। ଏଇଟା ତ ଆମର ନିରାମିଷ ମାଂସ ମଟନ୍ଟା। ଦେଖିବା କ'ଣ ହେବ ଆଉ ଦେଖେଇବି। ଆଉ ପଣସ ସିଝିଗଲାଣି, ସିଝି ଯାଇଛି। ଏଟାକୁ ରୋଷେଇ କରିଦେବା, ବାହାର କରି ନେଇଛି, ତରକାରୀ କରିଦେବା। ଆଜି ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ କରିକି ରଖିଛି। ତେଲର ଟିକେ ଚିନି ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଲାଣି, ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା ପାଉଡ଼ର। ପଣସ ସିଝେଇଲା ବେଳେ ହଳଦୀ ଦେଇଥିଲି, ଏବେ ଅଳ୍ପ ଟିକେ ହଳଦୀ ଦେବା ମସଲା ଅନୁସାରେ। ଲୁଣ ବି ଦେଇକି ସିଝେଇଥିଲି, ମସଲା ଅନୁସାରେ ଲୁଣ ଦେବା। ଖଣ୍ଡ ମସଲା, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଫୁଟିକି ରଖିଛି, ଦେଇଦେବି। ମସଲା ହେଇଗଲାଣି, 70 ଟୁ 80% ହେଇଗଲାଣି। ଏବେ ପଣସ ମୁଁ ସିଝେଇକି ରଖିଥିଲି, କଠା ପଣସ, ତାକୁ ଦେଇ ଦେଇକି କଷିବା। 10-15 ମିନିଟ୍ କଷିବା ତାକୁ। ଆଉ କଷା ହେଇଗଲାଣି, ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ହେଇଗଲାଣି ତରକାରୀ, ଏବେ ବନ୍ଦ କରିଦେବା ଗ୍ୟାସକୁ। ପଣସ ତରକାରୀଟା କରିଦେଲା ପରେ ଡାଲିଟା ବସେଇ ଦେଇଛି, ବସେଇଛି। ଆଜି ଟିକେ ଲେଟ୍ ରୋଷେଇ କରୁଛି, ନିଦ ଆସୁଛି ନା, ରାତିରେ ଶୁଆ ହେଉନି। ଗରମ ଯୋଉ ମୁହଁ ଫୁହଁ ସିଝିକି ଟାଣ ଟାଣ ଲାଗୁଛି, ଏଗୁଡ଼ା ପୁରା ସବୁ ସିଝି ଯାଇଛି। ଆଉ ଡାଲିଟା ବସେଇଛି, ଆଳୁ ପୋଟଳ ଭାଜିବି, ହେଇଯିବ। ଆଉ କ'ଣ, ଆଉ କିଛି କରିବିନି। ଭାବୁଛି ପଣସ କଷା ଟାଇପ୍ର ହେଇଛି, ପଖାଳ ଗରମ ଭାତ ପାଣି ପୁରେଇକି ଆଳୁ ଚକଟିକି ଆମ୍ବୁଲ ଫାମ୍ବୁଲ ଦଳିକି ଖାଇଦେବି। ସେ ତାଙ୍କର ଯାହା ଡାଲି ବାଲି ଲଗେଇକି ଖାଆନ୍ତୁ, ମୋର କ'ଣ ଯାଉଛି। ସିଏ ଆସିଲେ ଗାଧଉଛନ୍ତି। କରେଣ୍ଟ ନଥିଲା ନା, ଆଉ ସବୁ ଲେଟ୍ ଲେଟ୍ ସବୁ, ପାଣି ନଥିଲା, ଗାଧୁଆ ପାଧୁଆ କରୁଥିଲୁ, ରୋଷେଇବାସ ସବୁ ଲେଟ୍ ହେଇଛି। ଆଉ ରୋଷେଇ କରିସାରେ, ଡାଲିଟା ତ ବସିଛି, ଭଜା ଭଜା ହେଇଯାଉ, ଖାଇବା ପିଇବା କରିବା। ଆଉ
ଡାଲି ବଘାରି ଦେବା, ଛୁଙ୍କ ଦେବା ଡାଲିର। ଲଙ୍କା, ପିଆଜ, ଟିକେ ସୋରିଷ ଫୁଟା ହେଇଛି।
ଆଳୁ ପୋଟଳ ଭାଜିବି। କଢ଼ାଇରେ ତେଲ ଦେଇଦେଲି। ସୋରିଷ, ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ପୋଟଳ ଆଉ ଆଳୁ କାଟିକି ରଖିଥିଲି ଧୋଇକି, ତାକୁ ଦେଇଦେବି। ହଳଦୀ, ଲୁଣ ସ୍ୱାଦ ଅନୁସାରେ। ପିଆଜ ଦେଇଦେବା। ଏଠି ତେଲ ଏଇଠି ରହିବ, ଏଇଠି ଦେଇଦେବା ପିଆଜ। ପଛରେ ପିଆଜ ଦେଲେ ପୋଟଳ ଆଳୁ ଭଜାରେ ଭଲ ଲାଗେ। କଭର୍ କରିନେବା।
ହ୍ୟାଲୋ, ଏ ଖାଇବା ପାଇଁ ବସିଛି ଘରେ। ଏଇ ଆସିକି ପହଞ୍ଚିଲି 10ଟା ଖଣ୍ଡେ ବେଳେ ଘରେ ଆସିକି।
ଆସ, ଖାଅ ଖାଅ। ହେଇଗଲା ଭାତ।